ଏକାଠି ମିଶି ଗଣେଶ ପୂଜା ପାଳିଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ କି ଆଜି ହେଉଛି ଗଣେଶ ପୂଜାର ମାହୋଲ। ତେବେ ଆଜି ଭଳି ଏକ ପବିତ୍ର ଦିନରେ ପୁଣି ଥରେ କୁଆଡ଼େ ଏକାଠି ହୋଇଛନ୍ତି ବର୍ଷା ଅନୁଭବ। ଏହା ସୂଚନା ଆସୁଛି କି ଅଭିନେତ୍ରୀ ବର୍ଷା ଯାଇ ପହଞ୍ଚନ୍ତି ନିଜ ଶାଶୁ ଘରେ। ପୁଣି ଥରେ ନିଜ ଶାଶୁ ଶ୍ୱଶୁରକୁ ମନେ ପକାଇ, ନିଜ ସ୍ମୃତିକୁ ମନେ ପକାଇ ପୁଣି ଥରେ ସେ ଯାଇକି ପହଞ୍ଚନ୍ତି ନିଜ ଶାଶୁ ଘରେ ଏବଂ ଅଭିନେତା ଅନୁଭବ ସହିତ ବର୍ତ୍ତମାନ ସମୟରେ ମିଶିକରି ସେ କିଛି ସୋସିଆଲ ମିଡ଼ିଆ ଫଟୋ ଭିଡ଼ିଓ ଗୁଡ଼ିକ ସେୟାର କରିଛନ୍ତି, ଯାହାକୁ ଦେଖିବା ପରେ ସମସ୍ତ ଲୋକମାନେ କହୁଛନ୍ତି କି କାଳେ ପୁଣି ଥରେ ଅଭିନେତ୍ରୀ ବର୍ଷା ଫେରିଲେ ତାଙ୍କ ଶାଶୁ ଘରକୁ, କାଳେ ପୁଣି ଥରେ ଗଣେଶ ପୂଜା ମାହୋଲରେ ନିଜ ପବିତ୍ର ଦିନରେ ବର୍ତ୍ତମାନ ସମୟରେ ଏଇଭଳି ଏକ ଫଟୋ ଭିଡ଼ିଓ ଗୁଡ଼ିକୁ ଦେଖି ସମସ୍ତ ଲୋକମାନେ ଏବେ ଖୁସି ହୋଇଥିବାର ଜଣାପଡ଼ୁଛି। ଏବଂ ଲୋକମାନେ ସମସ୍ତେ କହୁଛନ୍ତି କି ଅଭିନେତ୍ରୀ ବର୍ଷା ପୁଣି ଥରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମିଶିକରି ପାଳିଲେ ଗଣେଶ ପୂଜା ନିଜ ସ୍ୱାମୀ ଅଭିନେତା ଅନୁଭବ ସହିତ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରହୁଛୁ କି ବର୍ତ୍ତମାନ ସମୟରେ ଏହାକୁ ନେଇ ଖବର ଭାଇରାଲ ହେଉଥିବାର ଜଣାପଡ଼ୁଛି, ଯାହାକୁ ଦେଖିବା ପରେ ସମସ୍ତ ଫ୍ୟାନ୍ସ ମାନେ ଏବେ କନଫ୍ୟୁଜ୍ ହେଉଥିବାର ଜଣାପଡ଼ୁଛି। ସମସ୍ତେ ଭାବୁଛନ୍ତି କି ସତରେ କ'ଣ ଅଭିନେତ୍ରୀ ବର୍ଷା ଫେରିଲେ କି ଶାଶୁ?